ଅଦିନିଆ କାଳବୈଶାଖୀ ଜନିତ ଲଗାଣ ବର୍ଷାରେ ସାରା ରାଜ୍ୟରେ ବ୍ୟାପକ ଫସଲ ନଷ୍ଟ। ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଚାଷ ଜମିରେ ପାଣି ଜମି ରହିଥିବା ବେଳେ ପନିପରିବା, ମୁଗ, ବିରି ଫସଲ ନଷ୍ଟ ହୋଇଛି। ସେହିପରି ବାଲେଶ୍ୱର ଭୋଗରାଇରେ ବର୍ଷା ଯୋଗୁଁ ପରିବା ଚାଷ ଜମିରେ ପାଣି ଜମି ରହି କ୍ଷତି ଘଟିଛି। ବାଇଗଣ, ଭେଣ୍ଡି, କଲରା, ପିଆଜ, ବାଦାମ, ମୁଗ, ସୂର୍ଯ୍ୟମୁଖୀ ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବଲାଙ୍ଗୀର, ତୁରେଇକେଲା, ମୁରିବାହାଲ ଏବଂ ବଙ୍ଗୋମୁଣ୍ଡା ଅଞ୍ଚଳରେ ମଧ୍ୟ ଏକର ଏକର ଜମିରେ ପିଆଜ, ଟମାଟୋ ସହ ଡାଲି ଜାତୀୟ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ବର୍ଷାରୁ ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଆସୁନାହାନ୍ତି ଭକ୍ତ ଆଉ ପର୍ଯ୍ୟଟକ। ଫଳରେ ଶୈବପୀଠ ଏବେ ଖାଲି ପଡ଼ିଛି। ସେହିପରି କଟକରେ 2 ଦିନ ଧରି ଲଗାଣ ବର୍ଷା ରହିଛି। ବିଶେଷ କରି ଗତକାଲି ରାତିରୁ ଲଗାତାର ଭାବେ ବର୍ଷା ଜାରି ରହିଥିବାରୁ ସହରର ଦୁଇ ତିନିଟି ଖାଲୁଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ବାଦାମବାଡ଼ି, ପାଲାମଣ୍ଡପ, ପଟାପୋଲ, ଛତ୍ରବଜାର, ଟେଲିଫୋନ୍ ଭବନ ପଛ ଅଞ୍ଚଳରେ ବର୍ଷା ଜଳ ରାସ୍ତାରେ ରହିଛି। ଯାଆସରେ ସମସ୍ୟା ସୃଷ୍ଟି ହେଉଛି।
15 ଗୁଣ୍ଠ କଲରା ଜମି ଚାଷ କରିଥିଲି। ଠିକ୍ ଫୁଲ ଫଳ ଆସିବା ସମୟରେ ମୋର ବୁଡ଼ିଗଲା 4 ଦିନ ହେଲା ବର୍ଷା ହେଇକି। ବର୍ତ୍ତମାନ ସେଇ ଚାଷରେ ପରିବାର ପ୍ରତିପୋଷଣ କରେ। ପୁଣି ପୋଟଳ ଲଗେଇଥିଲି, ସିଏ ବି ବୁଡ଼ିକିରି ଅଛି। ବାଇଗଣ ଲଗେଇଥିଲି, ସିଏ ବି ବୁଡ଼ିକିରି ଅଛି। ପୋଇ ଲଗେଇଥିଲି, ସିଏ ବି ବୁଡ଼ି ଯାଇଛି। ବର୍ତ୍ତମାନ ମୋର ମାନେ ମୁଁ ବର୍ତ୍ତମାନ ହତାଶ ହେଉଛି, ଚିନ୍ତାରେ କ'ଣ କରିବି ଯେ ସରକାର ଯଦି ଆମ କଥା କିଛି ବୁଝନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ବର୍ଷା ଦ୍ୱାରା ଯେଉଁ ବିରି ମୁଗ ସବୁ ପାଚି ଯାଇଛି, ସେଗୁଡ଼ା ସବୁ ନଷ୍ଟ ହେବ। ଯେଉଁଗୁଡ଼ା ଫୁଲ ଧରିଛି, ସେ ଫୁଲ ସବୁ ଝଡ଼ି ପଡ଼ିବ। ଆଉ ଜହ୍ନି ଭେଣ୍ଡି ଯେଉଁ ସିଆରରେ ପାଣି ଜମି ଯାଇଛି, ଗଛ ପଚିବାର ବହୁତ ସମ୍ଭାବନା ଅଛି। ତା ସହିତ ଯେଉଁ ଜହ୍ନି ଭେଣ୍ଡି କି କାକୁଡ଼ି ଯିଏ ସବୁ ହେଇଥିବ, ସେଗୁଡ଼ା ବି ପାଣି ଜମିବା ଦ୍ୱାରା ସବୁ ନଷ୍ଟ ହେଇଯିବ। ଚାଷୀ କୂଳ ଏକ ପ୍ରକାର ହତାଶ ହେଇଯିବ।
ଗଲା ରାତି ତ ଯେନ୍ ବର୍ଷା ହେଇছে ଯେ ଧୁମାଲ ବର୍ଷା ହେଇଗଲା, ପିଆଜ କେନ୍ତା ହେବା ଯେ କେ ଜାନେ କଥା, ଗଜା ହୋ ନେଇଯିବା, କେକରିଆ ଫୁଟବା। ତ ଲାଗ ଉଧାର କରି କରି ଆଜ୍ଞା, ଭୂତି କଟା ଯେଇ ତେଇ ଆନିକରି ଲାଗ ଆନିକରି ଏଇଟା କରିସୁଁ। ଆମେ ବହୁତ ଅସୁବିଧାରେ ପଡ଼ିଯାଇସୁଁ।
ପାଣି ନିଷ୍କାସନରେ କେଉଁଠି ସମସ୍ୟା ନାହିଁ। ଆଉ ଯେଉଁ ବିଶେଷ ଯେଉଁଟା କେଶରପୁର ଥିଲା, ବିଶେଷ କରି କେଶରପୁର ଥିଲା, ମକରମା ସାହି ଥିଲା, ଯେଉଁଟାକି ବଡ଼ ସମସ୍ୟା, ସେଥିରେ କିଛି ସଙ୍କଟ ନାହିଁ। ସଙ୍କଟ କେବଳ ଟେଲିଫୋନ୍ ଭବନ ପଛପଟେ ଲେନ୍ ଆସିଛି, ନାରାୟଣ ଲେନ୍, ସେଥିରେ ସମସ୍ୟା ଅଛି, ଅଭିଯୋଗ ଆସିଥିଲା, ଆମ ପାଖରେ ସମସ୍ୟା ଆସିଥିଲା। ଆଉ ସଦର ବଜାର ଗୋଟେ ସମସ୍ୟା ଆସିଥିଲା, ଆମେ ତାକୁ ସମାଧାନ କରୁଛେ। ଏ ଲଗାଣ ବର୍ଷା କିନ୍ତୁ ଆମର ଗୋଟେ କ'ଣ ହେଇଛି, ସବୁ ଡ୍ରେନ୍ ବନ୍ଦ କରି କାମ ଚାଲିଛି। ଆମର ପଙ୍କ ଉଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତି ଚାଲିଛି। ଆମର ତ ମାର୍ଚ୍ଚ ଏପ୍ରିଲ ମାସ ହେଉଛି ପଙ୍କ ଉଦ୍ଧାର ମେନ୍, କାରଣ ମେ ମାସରେ ବୈଶାଖୀ କାଳବୈଶାଖୀ ଆସିଯାଏ, ତେଣୁ ଡ୍ରେନ୍ କାମଟା ଯୁଦ୍ଧ ଚାଲିଛି।
ଯଦି ବର୍ଷା ରହେ ବି
ଆମେ ତାକୁ ମୁକାବିଲା କରିପାରିବୁ, ସବୁ ଏ ରେଡ଼ି।